କୋଟିଆ ଅଧିକାର ପାଇଁ ନିର୍ବାଚନୀ ଚାଲ ଖେଳିଛି ଆନ୍ଧ୍ରପ୍ରଦେଶ। କୋଟିଆ ଅଞ୍ଚଳର ତିନିଟି ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ପାଇଁ ଆରମ୍ଭ କରିଦେଇଛି ପ୍ରକ୍ରିୟା। କୋଟିଆ ହାତରୁ ଖସୁଥିବା ଦେଖି ରାଜ୍ୟ ସରକାର ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। କୋଟିଆ ପାଇଁ 18 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଟିଆକୁ ମଡେଲ ପଞ୍ଚାୟତରେ ପରିଣତ କରିବା ସହ ନିଜେ କୋଟିଆ ବୁଲିଯିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଖୁସି ହୋଇଛନ୍ତି କୋଟିଆବାସୀ।
ଆନ୍ଧ୍ରକୁ ଲାଗିଲା ବଡ଼ ଝଟକା। ଓଡ଼ିଶାର କୋଟିଆ ପ୍ଲାନ୍ କାର୍ଯ୍ୟକାରୀ। 18 କୋଟିରେ କୋଟିଆର ବିକାଶ। ମୁଖ୍ୟମନ୍ତ୍ରୀ କହିଲେ, କୋଟିଆ ହେବ ମଡେଲ ପଞ୍ଚାୟତ। କୋଟିଆକୁ ନେଇ ଆନ୍ଧ୍ର ସହ ବିବାଦ ପୁଣି ତେଜିଥିବା ବେଳେ ରାଜ୍ୟ ସରକାର ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। କୋଟିଆ ପଞ୍ଚାୟତ ପାଇଁ ବିକାଶ ଯୋଜନା କାର୍ଯ୍ୟକାରୀ କରି ଆନ୍ଧ୍ରକୁ ଦେଇଛନ୍ତି ମୁହଁତୋଡ଼ ଜବାବ। କୋଟିଆକୁ ଆଦର୍ଶ ପଞ୍ଚାୟତରେ ପରିଣତ କରିବାର ପ୍ରତିଶ୍ରୁତି ଦେଇ 18 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଯୋଗେ 13 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିସହ 5 କୋଟି ଟଙ୍କାର ମାର୍କାର ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ନିଜେ କୋଟିଆ ଯାଇ ଲୋକଙ୍କ ଭଲମନ୍ଦ ବୁଝିବେ। କୋଟିଆ ପଞ୍ଚାୟତବାସୀଙ୍କୁ ସମସ୍ତ ମୌଳିକ ସୁବିଧା ସୁଯୋଗ ସହ ସାମାଜିକ ନିରାପତ୍ତା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହା ଆଗକୁ ମଧ୍ୟ ଜାରି ରହିବ।
ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶର ସଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ। ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଶୀଘ୍ର କୋଟିଆ ପଞ୍ଚାୟତକୁ ଯିବି, ଆପଣମାନଙ୍କୁ ଭେଟିବି।
କୋଟିଆର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର 150 କୋଟିର ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ଭିତରୁ ଏବେ 25 କୋଟିର କାମ ଚାଲୁଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଥିବା 9ଟି ପ୍ରକଳ୍ପ ଭିତରେ ରହିଛି 10 ଶଯ୍ୟା ବିଶିଷ୍ଟ ଆରୋଗ୍ୟ କେନ୍ଦ୍ର, 11 କର୍ମଚାରୀ ଆବାସ କୋଠା, ଅତିରିକ୍ତ ଶ୍ରେଣୀଗୃହ, କୁନ୍ଦୁଲିରୁ କୋଟିଆ ରାସ୍ତାର ପ୍ରଶସ୍ତିକରଣ ଭଳି ପ୍ରକଳ୍ପ। ଏହି ସବୁ ପ୍ରକଳ୍ପ କୋଟିଆ ପଞ୍ଚାୟତର ଲୋକଙ୍କ ସାମାଜିକ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ସେମାନେ ଆଶା ରଖିଛନ୍ତି। କୋଟିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ଓ ପଟାଙ୍ଗୀ ବିଧାୟକ, ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସହ ଜିଲ୍ଲାପାଳ, ପିଡି ଡିଆରଡିଏ ପ୍ରମୁଖ ଉପସ୍ଥିତ ଥିଲେ। ସରପଞ୍ଚ ଓ ଏସ୍ଏଚ୍ଜି ମହିଳାଙ୍କ କଥା ଶୁଣିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ଖୁସିର କଥା, ଯେହେତୁ କୋଟିଆରେ ବିଭିନ୍ନ ଜାଗାରେ ଆମ ରାସ୍ତାଘାଟ ନଥିଲା, ରାସ୍ତାଘାଟ ହେଇପାରିଛି, ଗମନାଗମନ ସୁବିଧା ହେଇଛି, ସ୍ୱାସ୍ଥ୍ୟ ସେବା ସୁବିଧା ହେଇପାରିଛି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲାଗି ମୋ ତରଫରୁ ଏବଂ ମୋ ଜିଲ୍ଲା ତରଫରୁ ଆସି ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ବର୍ତ୍ତମାନ ଯେଉଁ ବାକି ରହିଛି, ଆହୁରି 8 ଗୋଟି ରାସ୍ତା ରହିଛି, ଯେଉଁଟାକି ମାର୍ଚ୍ଚ ଭିତରେ ସରିବାର ଯୋଜନା ରହିଛି ଏବଂ ଏଜୁକେସନାଲ କମ୍ପ୍ଲେକ୍ସ ତା ମଧ୍ୟ ସରିବା ଉପରେ। ଏବଂ ଆପଣ ଦେଖୁଥିବେ ଯେଉଁ ତ୍ରିତଳ ବିଶିଷ୍ଟ ଯେଉଁଟା ପୋଲିସ ଷ୍ଟେସନ ରହିଛି, ତାହା ମଧ୍ୟ ମାର୍ଚ୍ଚ ଭିତରେ ସରିବ। ତେଣୁ ଆମେ ଭାବୁଛୁ ଏପ୍ରିଲ ମାସରେ ପ୍ରାୟ ସମସ୍ତ ପ୍ରକଳ୍ପ କାର୍ଯ୍ୟ ସରିବ।
ମୁଁ ଧନ୍ୟବାଦ ଦେବି ଯେତିକି କାମ ହେଇଛି। ଆଉ ଲୋକଙ୍କର ବହୁତ କିଛି ଡେଭଲପ୍ ହେବାର ଅଛି। ଏଇଟା ତ କିଛି ନାହିଁ, ସରକାରୀ ସ୍ତରରେ ଡେଭଲପ୍ ହେଇଛି, କିନ୍ତୁ ଲୋକଙ୍କର ଡେଭଲପ୍ ହେବା ଦରକାର, ତାଙ୍କର ଉନ୍ନତି ହେବା ଦରକାର।
କୋଟିଆ।
ପ୍ରକଳ୍ପ ଶୁଭାରମ୍ଭ ଅବସରରେ କୋଟିଆ ଅଞ୍ଚଳର ବିକାଶ ଉପରେ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। କୋରାପୁଟ କୋଟିଆରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କୋଟିଆରେ ଆନ୍ଧ୍ରର ଦାଦାଗିରି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତେ ଏକ ହୋଇ ବିରୋଧ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛି। କୋଟିଆ ଉପରେ ଆନ୍ଧ୍ର ଅଧିକାର ଜାହିର କରିବା ଚିନ୍ତାର ବିଷୟ। ହେଲେ କୋଟିଆ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶ ସହ ଆମର ବିବାଦର ଦୀର୍ଘ ବର୍ଷ ଧରି ଲାଗି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଆହୁରି ଚିନ୍ତାର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କୋଟିଆ ପାଇଁ କିଛି ଯୋଜନା ଶୁଭାରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର କୋଟିଆ ଆସି ଏହାକୁ ଆଦର୍ଶ ପଞ୍ଚାୟତ କରିବେ ବୋଲି କହିଛନ୍ତି। ହେଲେ କୋଟିଆ ପ୍ରସଙ୍ଗକୁ ଯେତେ ଗୁରୁତ୍ୱର ସହ ନେବା କଥା, ଆମେ ତାହା କରିବାରେ ସଫଳ ହୋଇନାହୁଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପୂର୍ବରୁ କୋଟିଆ ଯାଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ସୀମା ବିବାଦ ପ୍ରସଙ୍ଗରେ ସମସ୍ତଙ୍କୁ ନେଇ ବୈଠକ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଓ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ସମସ୍ୟାର ସମାଧାନ ବାହାର କରିବା ଉଚିତ ବୋଲି ଦୋହରାଇଛନ୍ତି ଧର୍ମେନ୍ଦ୍ର।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ବିବାଦ ଘନଉଛି। କୋଟିଆର 3 ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ପାଇଁ 2 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ସୂଚନା ମିଳିଛି। ସେପଟେ ଜୟପୁରର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କୋଟିଆରେ ସୁନା ଖଣି ଅଛି, ତେଣୁ ତାକୁ ହାତେଇବା ପାଇଁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ରପ୍ରଦେଶ। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଲୋକେ ଆନ୍ଧ୍ରମୁହାଁ ହେଉଛନ୍ତି। କଂଗ୍ରେସ ସହ ସ୍ୱର ମିଳାଇଛି ବିଜେପି। ଦଳ କହିଛି, କେବଳ ଭୁବନେଶ୍ୱରରେ ବସି କୋଟିଆ ପାଇଁ ଘୋଷଣା କଲେ ରାଜ୍ୟ ସରକାରଙ୍କ ହାତରୁ କୋଟିଆ ଚାଲିଯିବ, ଏହା ନିଶ୍ଚିତ। ବିରୋଧୀଙ୍କୁ କାଉଣ୍ଟର କରି ସ୍ଥାନୀୟ ବିଜେଡି ବିଧାୟକ ପ୍ରୀତମ ପାଢ଼ୀ କହିଛନ୍ତି, କୋଟିଆର ବିକାଶ ପାଇଁ ଗତ 2 ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଯଦି ବିଜେପି ଏଭଳି କହୁଛି, ତେବେ ତାଙ୍କ ଓଡ଼ିଶା ପ୍ରଭାରୀ ଥିବା ଆନ୍ଧ୍ରର ପୁରନ୍ଦେଶ୍ୱରୀ ଆସି ଦେଖନ୍ତୁ କୋଟିଆର ବିକାଶ କେମିତି ହୋଇଛି।
ଅଞ୍ଚଳରେ କେବଳ ମାଇନ୍ସ ଅଛି, ଗୋଲ୍ଡ ମାଇନ୍ସ ଅଛି, ଆଉ ବିଭିନ୍ନ ପ୍ରକାର ସେ ଅଞ୍ଚଳରେ ମାଇନ୍ସ ଭର୍ତ୍ତି ହେଇଛି। ତାକୁ ହାତେଇବା ପାଇଁ ଆନ୍ଧ୍ର ସରକାର ଯାହାଦ୍ୱାରା କି ସେଇଟା ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି।
ରାଜ୍ୟ ସରକାରଙ୍କର କେବଳ ଘୋଷଣା, ଭୁବନେଶ୍ୱର ଶୀତତାପ ନିୟନ୍ତ୍ରିତ କକ୍ଷରେ ବସିକିରି ଘୋଷଣା, ସେଠିକାର ସ୍ଥାନୀୟ ପ୍ରଶାସନ ସେଠି ନ ପହଞ୍ଚିବା, ଏ ସମସ୍ତ ହେଉଛି ଏ ସମସ୍ୟାର କାରଣ। ତେଣୁ ଆଜି ଘୋଷଣା ପୁଣି ସେଇ ପୁରୁଣା ଭୁଲ ନ କରିକିରି, ଘୋଷଣା ନ କରିକିରି କ୍ଷେତ୍ରକୁ ଯାଇକିରି ଯେଉଁ ଯେଉଁ ସମସ୍ୟା ଅଛି ତାକୁ ଯଦି ସମାଧାନ ନ କରାଯାଏ, ତାହେଲେ ଧୀରେ ଧୀରେ ଆମ ହାତରୁ ସବୁ କଥା ଚାଲିଯିବ।
ବିଜେପି ବାଲାଙ୍କୁ ମୁଁ ଆହ୍ୱାନ କରିବି, ତାଙ୍କର ଗୋଟେ ଟିମ୍ ଆସିକିରି ଅନୁଧ୍ୟାନ କରି ଦେଖନ୍ତୁ ଓଡ଼ିଶା ସରକାର କୋଟିଆ ପାଇଁ କ'ଣ କରିଛି। ପୁରନ୍ଦରେଶ୍ୱରୀ ଦେବୀଙ୍କୁ ମୁଁ ଅନୁରୋଧ କରୁଛି, ସେ ତ ଆନ୍ଧ୍ରପ୍ରଦେଶ ଲୋକ, ତାଙ୍କ ପଞ୍ଚାୟତ ଅଫିସ ମୋତେ ଟିକେ ଦେଖାଇବେ।